ଜବରଦସ୍ତ ଫର୍ମରେ ବୁମ୍ ବୁମ୍ ବୁମରା। 2023 ଦିନିକିଆ କ୍ରିକେଟ ବିଶ୍ୱକପରେ ଜୋରଦାର ଖେଳ ପ୍ରଦର୍ଶନ ଜାରି ରଖିଛନ୍ତି ଜସପ୍ରୀତ ବୁମରା। କେଉଁ ବ୍ୟାଟରଙ୍କ ପକ୍ଷେ ତାଙ୍କୁ ସାମ୍ନା କରିବା ଖୁବ୍ କଷ୍ଟଦାୟକ। ତେଣୁ ବୁମରାଙ୍କୁ ରୋକିବାକୁ ନୂଆ ପ୍ଲାନ୍ ଦେଇଛନ୍ତି ପାକିସ୍ତାନୀ ଦ୍ରୁତ ବୋଲର ୱାସିମ ଆକ୍ରାମ। ପାକିସ୍ତାନର ଏକ ଟିଭି ଚ୍ୟାନେଲରେ ଆଲୋଚନା ବେଳେ ଆକ୍ରାମ କହିଛନ୍ତି ଯେ ଚଳିତ ବିଶ୍ୱକପରେ ଭାରତ ଜବରଦସ୍ତ ଫର୍ମରେ ରହିଛି। ଭାରତୀୟ ବ୍ୟାଟରମାନେ ସର୍ବଦା ଭଲ ପ୍ରଦର୍ଶନ ମଧ୍ୟ କରୁଛନ୍ତି। ବୋଲିଂ ବିଭାଗରେ ବୁମରାଙ୍କୁ ବିଟ୍ କରିବା କୌଣସି ବ୍ୟାଟ୍ସମ୍ୟାନଙ୍କ ପକ୍ଷେ ମୁସ୍କିଲ। ତେଣୁ ତାଙ୍କୁ ଅଟକାଇବାକୁ ହେଲେ ଜୋତା କରିଦେବା ଉଚିତ ବୋଲି ମଜାଳିଆ ଭାବେ କହିଥିଲେ। ବୁମରା ଜଣେ ଏପରି ବୋଲର ଯିଏ ଉଭୟ ଆଉଟ୍ ସୁଇଙ୍ଗ ଓ ଇନ୍ ସୁଇଙ୍ଗ କରୁଛନ୍ତି। ଏହା ବ୍ୟତୀତ ଠିକଣା ସମୟରେ ୟର୍କର ବଲ୍ ପକାଇଥାନ୍ତି, ଯାହାକୁ ବୁଝିବା ମୁସ୍କିଲ ହୋଇଥାଏ। ସେହିପରି ବୁମରା ଓ ସାମି ଯେଉଁଭଳି ଭାବେ ଇଂଲଣ୍ଡର ବ୍ୟାଟିଂ ଲାଇନ୍ ଅପ୍‌କୁ ଭାଙ୍ଗି ଦେଇଥିଲେ, ତାହା ଜଣେ ବୋଲର ହିସାବରେ ଦେଖିବାକୁ ବହୁତ ଖୁସି ଲାଗୁଥିଲା। ମୁଁ ବି ମୋ ପିକ୍ ସମୟରେ ଭଲ ବୋଲିଂ କରୁଥିଲି, କିନ୍ତୁ ବୁମରାଙ୍କଠାରୁ ଭଲ ନୁହେଁ। ତେଣୁ ଚଳିତ ବିଶ୍ୱକପରେ ଭାରତୀୟ ବୋଲିଂ ଲାଇନ୍ ଅପ୍ ଦମଦାର ରହିଛି। ସୂଚନାଯୋଗ୍ୟ ଯେ 2023 ଦିନିକିଆ ବିଶ୍ୱକପ୍ ଭାରତ ବର୍ତ୍ତମାନ ସୁଦ୍ଧା ଛଅଟି ମ୍ୟାଚ୍ ଖେଳିସାରିଛି। ଆଉ ସମସ୍ତ ମ୍ୟାଚରେ ଭାରତୀୟ ଟିମ୍ ବିଜୟୀ ହୋଇଛି। କୌଣସି ବି ବିରୋଧୀ ଟିମକୁ ନିଜ ଉପରେ ପ୍ରଭାବ ପକାଇବାକୁ ଦେଇନାହାନ୍ତି ଭାରତୀୟ ଟିମ୍।